ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସିଲା ବଡ଼ ବର୍ଷା ମୌସୁମୀ ପୂର୍ବରୁ ପ୍ରବଳ ପବନ, ବିଜୁଳି, ଘଡ଼ଘଡ଼ି ସହିତ ତୁଆକୁ ତୁଆ ଛେଚିବ ବର୍ଷା। ତେବେ ଓଡ଼ିଶାରେ ତାପମାତ୍ରା ବଢ଼ିଥିବା ବେଳେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଚିନ୍ତାର କାରଣ ପାଲଟିଅଛି। ଆହୁରି 2ରୁ 3 ଦିନ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ତେବେ ଭାରତରେ ମୌସୁମୀ ପ୍ରବେଶ କରିବା ପରେ ଅନେକ ରାଜ୍ୟରେ ପାଗ ବଦଳିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଅନୁଯାୟୀ କେରଳରେ ମୌସୁମୀ ବର୍ଷା ଖୁବ୍ ଶୀଘ୍ର ହେବାକୁ ଯାଉଛି। ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବା ପରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ମୌସୁମୀ କେରଳ ଛୁଇଁବା ପରେ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନଟି କରାଯାଇଅଛି। ସାଧାରଣତଃ ମୌସୁମୀ ଜୁନ୍ 1ରେ କେରଳ ଛୁଇଁଥାଏ। ଏହାପରେ ଜୁଲାଇ 15 ସୁଦ୍ଧା ସାରା ଦେଶକୁ ଛୁଇଁଥାଏ ମୌସୁମୀ ବାୟୁ। ଅନ୍ୟପଟେ ଓଡ଼ିଶାରେ 40 ଡିଗ୍ରୀ ଟପିଯାଇଛି ପାରଦ। ବିଭିନ୍ନ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଅଛି। ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଏବେ ଆକଳନଟି କରାଯାଇଅଛି, ଯାହା ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ଜୁନ୍ ମାସର 19 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଛୁଟି। ତେବେ ଗତ ମାସରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଖରା ଛୁଟି ଘୋଷଣା କରିଥିଲେ ସରକାର। ହେଲେ ଜୁନ୍ ମାସରୁ ପୁଣି ପିଲାମାନଙ୍କ ସ୍କୁଲ ଆରମ୍ଭ ହେବାକୁ ରହିଛି। ରଜ ପରେ ସ୍କୁଲ ଖୋଲିପାରେ ବୋଲି ରିପୋର୍ଟରେ ଦର୍ଶାଯାଇଅଛି। ରିପୋର୍ଟଗୁଡ଼ିକ ଉପରେ ବିଶ୍ୱାସ କଲେ ଜୁନ୍ 17 ତାରିଖରେ ଇଦ୍ ପରେ ସ୍କୁଲ ଖୋଲିବ ବୋଲି ଜଣାପଡ଼ିଛି। ଏହାପରେ ବି ଛାତ୍ରଛାତ୍ରୀଙ୍କୁ ଦୁଇଟି ରବିବାର ଛୁଟି ମିଳିବାକୁ ଯାଉଛି। ଏହା ପୂର୍ବରୁ ଲଗାତାର ଏହି ମାସରେ ଖରା ଛୁଟି ବାବଦରେ ଛାତ୍ରଛାତ୍ରୀମାନଙ୍କୁ 17 ଦିନ ପର୍ଯ୍ୟନ୍ତ ଛୁଟି ପାଇବେ ବୋଲି ଜଣାପଡ଼ିଛି। ସମସ୍ତ ଛୁଟିକୁ ମିଶାଇ ଜୁନ୍ ମାସରେ 19 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ 18,000 ଟଙ୍କା। ତେବେ ମହିଳାମାନଙ୍କୁ ନିର୍ବାଚନର ରେଜଲ୍ଟ ପୂର୍ବରୁ ଖୁସିର ଖବରଟି ଦେଇଛନ୍ତି ସରକାର। ଏହି ଘୋଷଣାରେ ଅନେକ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ଏହି ସ୍କିମ୍ର ଫଣ୍ଡ ରିଲିଜ୍ ଉପରେ ଏକ ସ୍ପଷ୍ଟୀକରଣ ଦେଇଛନ୍ତି ସରକାର। ଫେବୃଆରୀ ମାସରେ ସରକାର ଏହି ଟଙ୍କାଟି ରିଲିଜ୍ କରିବାର ଥିଲା, କିନ୍ତୁ କିଛି କାରଣକୁ ଏହାକୁ ସ୍ଥଗିତ ରଖାଯାଇଥିଲା। ସରକାର ଏବେ ମାର୍ଚ୍ଚ 7ରେ ମୁଖ୍ୟମନ୍ତ୍ରୀ ଯୋଜନାରେ ଏହି ଫଣ୍ଡଟି ରିଲିଜ୍ କରିବା ଆରମ୍ଭ କରିଛନ୍ତି। ତେଣୁ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଖୁସିର ଖବର ରହିଛି। ଏକ ସପ୍ତାହ ମଧ୍ୟରେ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। 18,000 ଟଙ୍କାରୁ 18,750 ଟଙ୍କା ପର୍ଯ୍ୟନ୍ତ ମହିଳାମାନେ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି ଦିନ ପଡ଼ୁଛି ଭୟଙ୍କର ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ। ତେବେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ମହାଜାଗତିକ ଘଟଣା ହୋଇଥିଲେ ବି ଏହା ଧାର୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିରୁ ବି ବେଶ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଚଳିତ ବର୍ଷ ଦ୍ୱିତୀୟ ସୂର୍ଯ୍ୟପରାଗଟି ଅକ୍ଟୋବର 2ରେ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗର ସମୟ ରାତି 9ଟା 13 ପିଏମ୍ରୁ ଆଗାମୀ ଦିନ ସକାଳ 3ଟା 17 ଏମ୍ ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟପରାଗଟି ବହୁତ ଲମ୍ବା ରହିବ ଏବଂ ଏହାର ଅବଧି 6 ଘଣ୍ଟା ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟପରାଗ ମଧ୍ୟ ଭାରତରେ ନଜର ଆସିବ କି ନାହିଁ ଏବଂ ରାତିରେ ଲାଗିବ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ସାଧାରଣତଃ ସୂର୍ଯ୍ୟପରାଗ 12 ଘଣ୍ଟା ପୂର୍ବରୁ ସୂତକ କାଳ ଲାଗୁ କରାଯାଇଥାଏ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବାକୁ ବାରଣ କରାଯାଇଥାଏ। ପୂଜାପାଠ, ମାଙ୍ଗଳିକ କାର୍ଯ୍ୟ ଇତ୍ୟାଦି ମନା କରାଯାଇଛି। ଗର୍ଭବତୀ ମହିଳାଙ୍କୁ ମଧ୍ୟ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର, ମିଳିବ ମାଗଣାରେ ମୋବାଇଲ ଏବଂ ଟାବଲେଟ୍। ତେବେ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପ୍ରତିଭାଶାଳୀ ଛାତ୍ରଛାତ୍ରୀମାନଙ୍କୁ ଟାବଲେଟ୍ ବଣ୍ଟନ ପାଇଁ ପ୍ରସ୍ତୁତ ଆରମ୍ଭ କରାଯାଇଛି। ପ୍ରତିଭାଶାଳୀ ଛାତ୍ରଛାତ୍ରୀମାନଙ୍କୁ ଟାବଲେଟ୍ ବଣ୍ଟନ କରାଯିବ। ଏହି ପରିପ୍ରେକ୍ଷୀରେ ଶିକ୍ଷା ବିଭାଗ ଦ୍ୱାରା ସମସ୍ତ ପ୍ରସ୍ତୁତିଟି ଆରମ୍ଭ କରାଯାଇଛି। ଲୋକସଭା ନିର୍ବାଚନ ପାଇଁ ଆଚରଣ ବିଧି ହଟାଯିବା ପରେ ତୁରନ୍ତ 55,727 ଛାତ୍ରଛାତ୍ରୀମାନଙ୍କୁ ଟାବଲେଟ୍ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଟାବଲେଟ୍ଟି ବଣ୍ଟନ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 1 ତାରିଖରୁ ଲାଗିଲା ଆଠଟି ନୂଆ ନିୟମ। ତେବେ କାଲିଠାରୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରଥମେ ଏଲ୍ପିଜି ସିଲିଣ୍ଡର ଦାମରେ ହ୍ରାସ କରିବା ସହିତ ବିମାନ ଇନ୍ଧନ ଦାମରେ ମଧ୍ୟ ପରିବର୍ତ୍ତନ କରାଯାଇଅଛି। ଆଇଓସିଏଲ୍ ଅନୁଯାୟୀ ଦିଲ୍ଲୀରେ ଏଟିଏଫ୍ର ଦାମ 1,01,643 ଟଙ୍କା ପ୍ରତି କିଲୋମିଟରରୁ ହ୍ରାସ ପାଇ 94,969 ଟଙ୍କା ପ୍ରତି କିଲୋମିଟର କରାଯାଇଅଛି। ସେହିପରି ଦ୍ୱିତୀୟ ବଡ଼ ପରିବର୍ତ୍ତନଟି ହେଉଛି କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀମାନଙ୍କ ପାଇଁ।
ଏସ୍ବିଆଇ କ୍ରେଡିଟ୍ କାର୍ଡକୁ ନେଇ କିଛି ନିୟମରେ ପରିବର୍ତ୍ତନ କରାଯାଇଅଛି। ଏସ୍ବିଆଇର କିଛି କ୍ରେଡିଟ୍ କାର୍ଡ ପାଇଁ ସରକାରଙ୍କ ସହ ସମ୍ବନ୍ଧିତ ଟଙ୍କା ନେଣଦେଣ ରିୱାର୍ଡ ଟଙ୍କା ଲାଗୁ କରାଯିବ ନାହିଁ। ଅନ୍ୟ ପରିବର୍ତ୍ତନଟି ଡ୍ରାଇଭିଂ ଲାଇସେନ୍ସ ସହିତ ଜଡ଼ିତ ରହିଛି। କାଲିଠାରୁ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସର ପରୀକ୍ଷାଟି କରାଯିବାର ଆରମ୍ଭ କରାଯାଇଛି। ଏପର୍ଯ୍ୟନ୍ତ ଏହି ପରୀକ୍ଷାଟି କେବଳ ଆରଟିଓ ଦ୍ୱାରା ଜାରି କରାଯାଇଥିବା ସରକାରୀ ସେଣ୍ଟରରେ ହେଉଥିଲା। ମାତ୍ର ଏବେ ଘରୋଇ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଲାଇସେନ୍ସ ପାଇଁ ଆବେଦନ କରୁଥିବା ବ୍ୟକ୍ତିବିଶେଷଙ୍କର ଡ୍ରାଇଭିଂ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ଏହା ସହିତ 18 ବର୍ଷରୁ କମ୍ ନାବାଳକ ଗାଡ଼ି ଚଳାଉଥିଲେ ଦେଖାଗଲେ 25,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରତ୍ୟେକ ମହିଳାଙ୍କୁ ମିଳିବ 3 ଲକ୍ଷ ଟଙ୍କା। ତେବେ ବିଶେଷ କରି ମହିଳା ଏବଂ ବ୍ୟବସାୟୀମାନଙ୍କୁ ଏହି ଯୋଜନାରେ ସୁବିଧାଟି ପ୍ରଦାନ କରାଯାଉଛି। ଏଭଳି ଯୋଜନା ମାଧ୍ୟମରେ ସହରାଞ୍ଚଳ ଉପକଣ୍ଠ ବା ଗ୍ରାମାଞ୍ଚଳରେ ବ୍ୟବସାୟରେ ମନୋନିବେଶ କରିଥିବା ମହିଳାଙ୍କୁ ସହାୟତା ପ୍ରଦାନ କରାଯାଉଅଛି। ଏହାଦ୍ୱାରା ସେମାନଙ୍କ ପାରିବାରିକ ଆୟ ବୃଦ୍ଧି ପାଇବା ସହିତ ସେମାନଙ୍କ ଜୀବନଶୈଳୀର ବିକାଶ ହୋଇପାରିବ ବୋଲି ଜଣାପଡ଼ିଛି। ଏହି ଯୋଜନାରେ ସରକାର ମହିଳା ବ୍ୟବସାୟୀମାନଙ୍କୁ 3 ଲକ୍ଷ ଟଙ୍କା ବିନା କୌଣସି ସୁଧରେ ଯୋଗାଇ ଦେଉଛନ୍ତି। ଗ୍ରାମାଞ୍ଚଳର ମହିଳା ଚାଷୀମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ନିୟମ ଅନୁଯାୟୀ ଏହି ଋଣ ଟଙ୍କା ଫେରସ୍ତ ମଧ୍ୟ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତେବେ ଏହି ଋଣଟି ସମସ୍ତ ମହିଳାମାନଙ୍କୁ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, +2 ପରୀକ୍ଷା ଖାତା ରିଚେକିଂ ପାଇଁ ଆଜିଠାରୁ ଆବେଦନ, 15 ତାରିଖ ଯାଏଁ ବଢ଼ିଲା ଅବଧି। ତେବେ ଆଜିଠାରୁ ଆରମ୍ଭ ହୋଇଛି +2 ପରୀକ୍ଷା ଖାତାର ପୁନଃ ମୂଲ୍ୟାୟନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ପରିଚାଳିତ +2 ପରୀକ୍ଷା ଖାତା ରିଚେକିଂ ଆଜିଠାରୁ ଆବେଦନଟି ଆରମ୍ଭ କରାଯାଇଛି। ଏହି ପ୍ରକ୍ରିୟା ଆସନ୍ତା 15 ତାରିଖ ଯାଏଁ ଚାଲିବ। ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ବର୍ଗର ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନଟି କରିପାରିବେ। ଅନଲାଇନରେ ମୂଲ୍ୟାୟନ ହୋଇଥିବା ବିଷୟଗୁଡ଼ିକର ସଫ୍ଟ କପି ଆବେଦନକାରୀଙ୍କୁ ମେସେଜ ଏବଂ ମେଲ୍ ଲିଙ୍କ ମାଧ୍ୟମରେ ଜୁନ୍ 10ରୁ 20 ତାରିଖ ମଧ୍ୟରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ବୈଠକରେ ନିଷ୍ପତ୍ତି, ଏଣିକି ସାମ୍ସ ମାଧ୍ୟମରେ ହେବ ଉଚ୍ଚ ଶିକ୍ଷାନୁଷ୍ଠାନର ରିଆଡମିସନ୍। ତେବେ ଏଣିକି ଉଚ୍ଚ ଶିକ୍ଷାନୁଷ୍ଠାନର ରିଆଡମିସନ୍ ଦ୍ୱିତୀୟ ଏବଂ ଶେଷ ବର୍ଷ ସାମ୍ସ ମାଧ୍ୟମରେ ହେବ। ଏଥିସହିତ ସମସ୍ତ ସେଲ୍ଫ ଫାଇନାନ୍ସ ଆଡମିସନ୍ ମଧ୍ୟ ସାମ୍ସ ପୋର୍ଟାଲରେ କରାଯିବ। ଏନେଇ ଗତ ମାସରେ ଉଚ୍ଚଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବୈଠକରେ ଏ ବାବଦରେ ନିଷ୍ପତ୍ତି ନିଆଯାଇଅଛି। ବିଭାଗ ପକ୍ଷରୁ ଟେକ୍ନୋଲୋଜି ଅଧିକ ଗୁରୁତ୍ୱ ଦିଆଯିବା ସହିତ ଏହାଦ୍ୱାରା ସ୍ୱଚ୍ଛତା ଆସିବ ବୋଲି ଆଶା କରାଯାଉଅଛି। କୌଣସି କଲେଜ ବା ବିଶ୍ୱବିଦ୍ୟାଳୟରେ ନୂଆ ସେଲ୍ଫ ଫାଇନାନ୍ସ କୋର୍ସ ଖୋଲାଯିବ ନାହିଁ। ଏପରିକି ଶିକ୍ଷାନୁଷ୍ଠାନରେ ରହିଥିବା ସେଲ୍ଫ ଫାଇନାନ୍ସ କୋର୍ସକୁ ମଧ୍ୟ ସ୍ଥାୟୀ କୋର୍ସ କରାଯିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତର ପୂର୍ବ ରାଜ୍ୟରେ ବନ୍ୟା, ମଣିପୁରରେ 3, ଆସାମରେ 8 ଜଣଙ୍କର ମୃତ୍ୟୁ। ତେବେ ବାତ୍ୟା ରେମାଲ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଭାରତର ଉତ୍ତର ପୂର୍ବ ରାଜ୍ୟରେ ବନ୍ୟା ବିତ୍ପାତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବ୍ରହ୍ମପୁତ୍ର, ବାରାକ ଏବଂ କପୋଲି ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଅନେକ ଗାଁ ଗଣ୍ଡା ପାଣି ଘେରରେ ରହିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟା କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ମଣିପୁର, ଆସାମ ସରକାରୀ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ମଣିପୁରରେ ଜଣେ 75 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ପରେ ବର୍ଷା ବିତ୍ପାତରେ ମୃତ୍ୟୁ ସଂଖ୍ୟାକୁ 3 ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସରକାର ନୂଆ ଯୋଜନାରେ ଆକାଉଣ୍ଟରେ ଜମା କରିବେ 1000 ଟଙ୍କା। ତେବେ ଜନଧନ ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କ ପାଇଁ ଏକ ଖୁସିର ଖବର ଆଣିଛନ୍ତି ସରକାର। ଯଦି ଆପଣ କୌଣସି ସରକାରୀ ବ୍ୟାଙ୍କରେ ଖାତା ଖୋଲିବେ, ତେବେ ଜାଣନ୍ତୁ ଆପଣଙ୍କ ଲଟେରୀ ଲାଗିଲା ଭଳି। ଏଭଳି ଆକାଉଣ୍ଟ ପାଇଁ ସରକାର ଏବେ ବଡ଼ ଘୋଷଣାଟି କରିଛନ୍ତି। ବ୍ୟାଙ୍କ ଦ୍ୱାରା ସାଧାରଣ ଲୋକଙ୍କୁ ଦିଆଯାଉଥିବା ସେବା ସମ୍ପର୍କ ଅବଗତ କରାଇବା ସହ ଏହାର ସୁବିଧା ଯୋଗାଇ ଦେବା ଜନଧନ ଯୋଜନାର ମୂଳ ଉଦ୍ଦେଶ୍ୟ ରହିଥିଲା। ଏହାଦ୍ୱାରା ଅନେକ ଗରିବ ଜନସାଧାରଣ ତଥା ପରିବାର ମଧ୍ୟ ଉପକୃତ ହେବାକୁ ଯାଉଛନ୍ତି। ଜନଧନ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଖାତାଧାରୀମାନଙ୍କୁ ଅନେକ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି। ତେବେ ଆଜିର ଆର୍ଟିକିଲ ଅନୁସାରେ ସମସ୍ତ ଜନଧନ ଆକାଉଣ୍ଟରେ 1000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଜେଏସ୍ 2023 ପ୍ରିଲିମିନାରୀ ପରୀକ୍ଷା ତାରିଖ ଏବଂ ସମୟ ବଦଳିଲା। ତେବେ ଜୁନ୍ ମାସ 23 ତାରିଖ ଦିନ ହେବ ନାହିଁ ଓଡ଼ିଶା ନ୍ୟାୟିକ ସେବା 2023ର ପ୍ରିଲିମିନାରୀ ପରୀକ୍ଷା। ଜୁନ୍ 23ର ଓଜେଏସ୍ 2023 ପ୍ରିଲିମ୍ସ ଅନୁଷ୍ଠିତ ହେବା ନେଇ ଗତ ମାସ 24 ତାରିଖରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନାଟି ଦିଆଯାଇଛି। ତେବେ ଏହା ମଧ୍ୟରେ ଓଜେଏସ୍ ପ୍ରିଲିମ୍ସ ପରୀକ୍ଷା ରିସିଡ୍ୟୁଲ୍ଡ ହେବା ସହିତ ନୂଆ ତାରିଖଟି ଘୋଷଣା କରାଯାଇଅଛି। ଏନେଇ ଓପିଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି।
ଓପିଏସ୍ସି ପକ୍ଷରୁ ଜାରି କରାଯାଇଥିବା ସଦ୍ୟ ନୋଟିସ୍ ମୁତାବକ ଜୁନ୍ 23 ବଦଳରେ ଜୁନ୍ 22 ତାରିଖ ଦିନ ଓଜେଏସ୍ 2023ର ପ୍ରିଲିମ୍ସ ପରୀକ୍ଷାଟି ଅନୁଷ୍ଠିତ କରାଯିବ। ପରବର୍ତ୍ତୀ ଖବର, କମିଲା ଏଲ୍ପିଜି ସିଲିଣ୍ଡରର ଦର, କମର୍ସିଆଲ ସିଲିଣ୍ଡର ପିଛା 70 ଟଙ୍କା ହେଲା ହ୍ରାସ। ତେବେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ଦାମଟି ହ୍ରାସ ପାଇଛି। ଦେଶର ତୈଳ ମାର୍କେଟିଂ କମ୍ପାନୀ ଏବଂ ଇଣ୍ଡିଆନ୍ ଅଏଲ୍ର କର୍ପୋରେସନ ଲିମିଟେଡ୍ ଜୁନ୍ 1ରୁ 19 କେଜି କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରିବାକୁ ଘୋଷଣା କରିଅଛି। ସୂଚନାଯୋଗ୍ୟ, ପୂର୍ବରୁ ଜାନୁଆରୀରେ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର 1.50 ଟଙ୍କା ବଢ଼ିଥିବା ବେଳେ ଏବେ 70 ଟଙ୍କା ହ୍ରାସ ପାଇଛି କମର୍ସିଆଲ ସିଲିଣ୍ଡରର ଦର। ପରବର୍ତ୍ତୀ ଖବର, ଜୁନ୍ 1 ତାରିଖରେ ବଦଳୁଛି ଡ୍ରାଇଭିଂ ଲାଇସେନ୍ସର ନିୟମ। ତେବେ ଜୁନ୍ ମାସ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ସହିତ କିଛି ସରକାରୀ କାଗଜପତ୍ର ସମ୍ପର୍କିତ ଅପଡେଟ୍ ସାମ୍ନାକୁ ଆସିଛି। 1 ଜୁନ୍ 2024ରୁ ଡ୍ରାଇଭିଂ ଲାଇସେନ୍ସ ସହିତ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ କରାଯାଇଅଛି ଏବଂ ଏହା ସହିତ ହିଁ ଆଧାର କାର୍ଡ଼ ସହ ଜଡ଼ିତ ବଡ଼ ପରିବର୍ତ୍ତନ ମଧ୍ୟ ଏ ମାସରେ କରାଯିବ। ଆଧାର କାର୍ଡ଼ ମାଗଣାରେ ଅପଡେଟ୍ କରାଇବାର ଶେଷ ସୁଯୋଗଟି ଏ ମାସରେ ମିଳିବାକୁ ଯାଉଛି ଏବଂ ଏହାପରେ ଫିସ୍ ଦେବାକୁ ମଧ୍ୟ ପଡ଼ିବ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ଡ୍ରାଇଭିଂ ଲାଇସେନ୍ସ ତିଆରି ସମ୍ପର୍କିତ ଥିବା ନିୟମରେ ପରିବର୍ତ୍ତନ କରି 1 ଜୁନରୁ ନୂଆ ନିୟମଟି ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, 2 ବର୍ଷ ବଢ଼ିଲା କର୍ମଚାରୀଙ୍କ ଅବସର ବୟସ। ତେବେ ଯେଉଁ କର୍ମଚାରୀମାନେ 60 ବର୍ଷ ବୟସ ପୂର୍ବରୁ ଅବସର ନେଇଥିଲେ, ତାଙ୍କୁ ଚାକିରି ଡାକିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାସ୍ତବରେ ସିମଲା ହାଇକୋର୍ଟର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କର୍ମଚାରୀମାନଙ୍କ ଅବସର ବୟସକୁ 2 ବର୍ଷ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ନିଷ୍ପତ୍ତି କେବଳ ଆପଣମାନଙ୍କ ପାଇଁ ନୁହେଁ, ବରଂ ଲକ୍ଷ ଲକ୍ଷ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଉପହାର ରହିଛି। ଏହି ନିଷ୍ପତ୍ତିର ଅର୍ଥ କ'ଣ ଏବଂ ଏହା କର୍ମଚାରୀମାନଙ୍କୁ କିପରି ଲାଭ ଦେବ, ନିଶ୍ଚିତ ଭାବରେ ଜାଣି ରଖନ୍ତୁ। କର୍ମଚାରୀଙ୍କ ଅବସର ବୟସ ସମ୍ପର୍କରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଅଛି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ମଧ୍ୟ ହାଇକୋର୍ଟ ବାତିଲ କରିଛି। କେବଳ ଏତିକି ନୁହେଁ, ପୂର୍ବରୁ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ସ୍ମରଣ କରିବା, ସେମାନଙ୍କୁ 2 ବର୍ଷର ଦରମା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଜୁନରେ ବି ତାତିରୁ ମିଳିବ ନାହିଁ ତ୍ରାହି। ତେବେ ରାଜ୍ୟରେ କିଛି ଦିନ ହେବ ପୁଣି କଲବଲ କରୁଛି ଗ୍ରୀଷ୍ମ ପ୍ରବାହ। ମେ 28 ତାରିଖରୁ ରାଜ୍ୟରେ ପୁଣି ପାରଦ 45 ଡିଗ୍ରୀ ଅତିକ୍ରମ କରିଛି। ଗତକାଲି ଝାରସୁଗୁଡ଼ାରେ 47 ଡିଗ୍ରୀ ଛୁଇଁଥିଲା। ଆଜି ବି ଟିଟିଲାଗଡ଼, ବଲାଙ୍ଗୀର, ସୋନପୁର ଏବଂ ବରଗଡ଼ରେ ତାପମାତ୍ରା 46 ଡିଗ୍ରୀ ବା ତା ଉପରେ ରହିଥିଲା। ଆଠଟି ସହରର ତାପମାତ୍ରା 45 ଡିଗ୍ରୀ ବା ତା ଉପରେ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିନାହିଁ। ତେବେ ସଦ୍ୟ ସୂଚନା ଅନୁଯାୟୀ ତାପରେ ମଧ୍ୟ ଗ୍ରୀଷ୍ମ ପ୍ରବାହରୁ ତାତି ମିଳିନପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରବିଆଇ ଦ୍ୱାରା ବ୍ରିଟେନରୁ 100 ଟନରୁ ଅଧିକ ସୁନା ଦେଶକୁ ଅଣାଯାଇଅଛି। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ବ୍ରିଟେନରୁ 100 ଟନରୁ ଅଧିକ ସୁନା ଦେଶକୁ ଅଣାଯାଇଅଛି। 1991ରେ ଦିଆଯାଇଥିବା ଏହି ସୁନା ପ୍ରଥମ ଥର ପାଇଁ ଆରବିଆଇ ଷ୍ଟକରେ ଅନ୍ତର୍ଭୁକ୍ତ କରାଯାଇଅଛି। ଏହା ସହିତ ଭାରତ ପାଇଁ ଏକ ବଡ଼ ସଫଳତା ରହିଛି। ଆଗାମୀ ଦିନରେ ବିଦେଶରେ ବନ୍ଧକ ପଡ଼ିଥିବାରୁ ଆହୁରି ସୁନାକୁ ମଧ୍ୟ ଦେଶକୁ ଫେରାଇ ଆଣିବାକୁ ଯୋଜନା କରାଯାଉଅଛି। ତେବେ 1991 ମସିହାରେ ବନ୍ଧକ ରଖାଯାଇଥିବା ଏହି ଯୋଜନାକୁ ଏବେ ଆରବିଆଇର ଷ୍ଟକରେ ସାମିଲ କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ଜିତିବ 15ରୁ 17ଟି ଲୋକସଭା ଆସନ। ତେବେ ଦେଶରେ ଆଜି ଶେଷ ହୋଇଛି ନିର୍ବାଚନ। ଆଉ ତା ସହିତ ସାମ୍ନାକୁ ଆସିଛି ବିଭିନ୍ନ ଗଣମାଧ୍ୟମ ଏବଂ ସର୍ଭେ ସଂସ୍ଥାର ଏକ୍ଜିଟ୍ ପୋଲ୍ ତଥ୍ୟ। ଏହି କ୍ରମରେ ଓଡ଼ିଶା ଲୋକସଭା ନିର୍ବାଚନକୁ ନେଇ ହୋଇଥିବା ଏକ୍ଜିଟ୍ ପୋଲ୍ର ରିପୋର୍ଟଟି ଆସିଯାଇଅଛି। ସମସ୍ତଙ୍କ ରିପୋର୍ଟରେ ବିଜେପିକୁ ମିଳିଛି ଅଧିକ ଆସନ। ରାଜ୍ୟରେ ଏଥର ବିଜେପି 15 ବା ତାଠାରୁ ଅଧିକ ଆସନ ହାତେଇବ ବୋଲି ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ତଥ୍ୟରୁ ଜଣାପଡ଼ିଛି। ଇଣ୍ଡିଆର ଟିଭିର ଏକ୍ଜିଟ୍ ପୋଲ୍ ତଥ୍ୟ କହୁଛି, ରାଜ୍ୟରେ ବାଜି ମାରିବ ବିଜେପି। ଏହାର ଆକଳନ ଅନୁଯାୟୀ ରାଜ୍ୟରେ 21ଟି ଲୋକସଭା ଆସନରୁ ବିଜେପି 15ରୁ 17ଟି ଜିତିବ ବୋଲି ଜଣାପଡ଼ିଛି। ବିଜେଡିକୁ ମିଳିବ ମାତ୍ର 4ରୁ 6ଟି ଆସନ। ସେହିପରି କଂଗ୍ରେସକୁ 1ଟି ଆସନ ମିଳିବ। ଜନ୍ କି ବାତ୍ର ଏକ୍ଜିଟ୍ର ପୋଲ୍ ତଥ୍ୟ ମଧ୍ୟ ବିଜେପି ସପକ୍ଷରେ ଯାଇଅଛି। ପରବର୍ତ୍ତୀ ଖବର, ଏଫ୍ଡି ଉପରେ 9% ପାଖାପାଖି ସୁଧ ଦେଉଛି ଏହିସବୁ ବ୍ୟାଙ୍କ। ତେବେ ଦେଶର ସାତ ବ୍ୟାଙ୍କ ଏଫ୍ଡି ସୁଧ ହାରରେ ପରିବର୍ତ୍ତନ କରାଯାଇଛି। ଫଳରେ ରିଟର୍ଣ୍ଣ ଲିମିଟ୍ 9% ଟପିଯାଇଅଛି। ଏହି ବ୍ୟାଙ୍କ ମଧ୍ୟରେ SBI, DCB bank, IDFC first bank, Utkarsh small finance bank, city union bank, RBL capital bank small finance ରହିଛି।
ଗତ 15 ମାସ ଭିତରେ ଆରବିଆଇ ସୁଧ ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବର୍ତ୍ତମାନ ସୁଧ ହାରରେ ଆରବିଆଇ ପଲିସି ରେଟ୍ରେ ହ୍ରାସ ରହିଛି। ଫଳରେ ଫିକ୍ସଡ ଡିପୋଜିଟ୍ ଗୁରୁତ୍ୱ ବଢ଼ିଅଛି। ବହୁ ବ୍ୟାଙ୍କ ଏଫଡି ଉପରେ 9%ରୁ ଅଧିକ ସୁଧ ଦେଇଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚର ତ୍ରୈମାସିକରେ ଦେଶର ଜିଡିପିରେ 7.8% ଅଭିବୃଦ୍ଧି। ତେବେ ନିର୍ବାଚନ ଫଳାଫଳ ପୂର୍ବରୁ ସରକାରଙ୍କୁ ବଡ଼ ଖୁସିର ଖବର ମିଳିଛି। ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ 2023-24 ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକରେ ଭାରତୀୟ ଅର୍ଥନୀତି 7.8% ହାରରେ ଏବେ ବୃଦ୍ଧି ପାଇଛି। ଏହା ନିଜର ରିପୋର୍ଟରେ ଜିଡିପି ଅଭିବୃଦ୍ଧି ଆକଳନ ମଧ୍ୟ କରାଯାଇଛି। ରିପୋର୍ଟ ଅନୁଯାୟୀ 2023-24ରେ ଜିଡିପି 8.2% ବୃଦ୍ଧି ପାଇବ ବୋଲି ଆଶାଟି କରାଯାଉଅଛି, ଯେତେବେଳେ କି 2022-23 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହ୍ରାସ ହେଉଛି 7.0%। 2023-24ରେ ପ୍ରକୃତ ଜିଡିପି 7.2%କୁ ବୃଦ୍ଧି ପାଇଥିବା ବେଳେ 2022-23ରେ ଏହି ଅଭିବୃଦ୍ଧି ହାର 6.7% ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।